ମୁଁ ଆପ୍ଲାଏ ଶୁଣୁ ମୋ କଥା, ମୁଁ ଆପ୍ଲାଏ କରିଥିଲି।
ରିସେଣ୍ଟ ଆସିଦେଇନ ବର୍ଷ ହେଲା ତମର ଉମନ ଆସିଥିଲା, ଦେଖ, ସବୁ ଆଗରୁ ବନ୍ଦ ଥିଲା।
ସେଇଟା ଅଜା।
ତମେ କରିଛ ବା ସେଗୁଡ଼ା।
ଅଜା।
ପ୍ରଭାବଶାଳୀ ରାଜନେତା ତଥା ସୂଚନା ଅଧିକାର କର୍ମୀଙ୍କ ଲୋଲୁପ ଦୃଷ୍ଟିରେ ଗୋଚର ଭୂମି। ଗୋଚର ଭୂମି ଉପରେ ଗଢ଼ି ଉଠିଛି ଶିଶୁ ବିଦ୍ୟା ମନ୍ଦିର। ଗୋଚର ଭୂମି ଉପରେ ସମବାୟ ଅନୁଷ୍ଠାନ ନିର୍ମାଣ ପାଇଁ ଚାଲିଛି ଷଡ଼ଯନ୍ତ୍ର। ସୂଚନା ଅଧିକାର କର୍ମୀ ଶତାଧିକ ଗ୍ରାମବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦଳି ମକଚି ଦେଉଛନ୍ତି ନିଜର ପ୍ରଭାବ ପାଇଁ। ବେଳେ ନବନିର୍ମାଣ କୃଷକ ସଂଗଠନ, କେତେବେଳେ ସମବାୟବିତ୍ ଏବଂ କେତେବେଳେ ନୂଆ ଦଳର ବାଲିକୁଦା ମୁଖିଆ ନିଜକୁ ପ୍ରତିପାଦିତ କରି ନିଜର ପତିଆରା ବିସ୍ତାର ପାଇଁ ଚାଲିଛି ଲଢ଼େଇ। ବଳି ପଡ଼ୁଛନ୍ତି ଶହ ଶହ ଗ୍ରାମବାସୀ। ଅଧିକାର କର୍ମୀଙ୍କ ସୂଚନା ଆଧାରରେ ବେଆଇନ ଶିଶୁ ମନ୍ଦିର ଭାଙ୍ଗିବା ନିର୍ଦ୍ଦେଶ ତତ୍କାଳୀନ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କରିଥିବା ଅର୍ଡରକୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଭୂମି ଉପରେ ଗଢ଼ି ଉଠିଥିବା ବେଆଇନ ଶିଶୁ ମନ୍ଦିରକୁ ସଂଖ୍ୟାଧିକ ନେତାଙ୍କ ଅନୁଦାନ ପାଣ୍ଠି କିପରି ମିଳିଛି, ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ଯେ କ'ଣ, ଆମେ ଶୋଭାରୁ ଆସିଥିଲୁ ଏଠିକି ପୁରା ଗ୍ରାମବାସୀ। ଗୋଟେ ଶୋଭାରେ ଗୋଟେ ସୋସାଇଟି ଅଛି, ଯେଉଁ ସୋସାଇଟିଟା କି ସେମାନେ ଗୋଟେ ଜାଗାରେ ସିଲେକ୍ସନ୍ କରିକି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ କରିବାକୁ ଚାହୁଁଥିଲେ। ଆମେ ଗ୍ରାମବାସୀମାନେ ତାକୁ ବିରୋଧ କରୁଛୁ ଯେ ସେ ଜାଗାରେ ହେବନି ବୋଲି। କିନ୍ତୁ ତହସିଲଦାରକୁ ବି ଆମେ ଜଣେଇଛୁ, ତହସିଲଦାର ଡିସିସନ୍ ଦେଇନାହାନ୍ତି। 16 ତାରିଖ ଦିନ ଇନକ୍ୱାରି କରିବାକୁ ଯିବେ ଏବଂ ଆମେ ଚାହୁଁଛୁ ଯେ ତହସିଲଦାର ଯେମିତି ମେଜରିଟିଟାକୁ ଦେଖନ୍ତୁ ଯେ କେତେ ଜଣ ବିରୋଧ କରୁଛନ୍ତି। କିନ୍ତୁ ସେ ଯଦି ଜଣେ ଦୁଇ ଜଣଙ୍କୁ ଗ୍ରାମବାସୀ ବୋଲି ତହସିଲଦାର ଭାବନ୍ତି, ସେଇଟା ଗୋଚର ଜାଗା, ପ୍ଲସ୍ ସେଠି ବହୁତ ଲୋକଙ୍କର ଗୋଠ ହେଉଛି, ଲୋକ ସେଠି ଚଳୁଛନ୍ତି, ଗାଁରେ ବହୁତ ଅନାବାଦୀ, କିନ୍ତୁ ତାକୁ ଲୋକ ନିଜେ ଜବରଦଖଲ କରିଦେଇଛନ୍ତି। ଏ ଗୋଟିଏ ଜାଗା ଫାଙ୍କା ଅଛି, ସେଇ ଜାଗାଟାକୁ ସେମାନେ ସୋସାଇଟି କରିଦେବେ ଏବଂ ତାଙ୍କ ଦଖଲ ଜାଗାଟା ବଞ୍ଚିଯିବ। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ଏ ଜାଗାରେ ସୋସାଇଟିଟା ହେଉ ବୋଲି। କିନ୍ତୁ ଆମେ ଚାହୁଁନୁ ସେ ଜାଗାରେ ସୋସାଇଟି ହେବା ପାଇଁ, କାରଣ ସେଠି ଅନେକ ଗୁଡ଼ିଏ ମାନେ ଗୋରୁ ଗୋଠଟା ଚାଲୁଛି ବହୁତ ଦିନର। ସେଥିପାଇଁ ଆମେ ଚାହୁଁଛୁ ସେଠି ନ ହେଉ ଏବଂ ସେଠି ଏମାନେ ସୋସାଇଟି କରିବାକୁ ଚାହୁଁଛନ୍ତି। ଆମେ ତହସିଲଦାରଙ୍କୁ ଗୋଟେ ରିକ୍ୱେଷ୍ଟ ଦେଇଛୁ ଯେ ସାର୍, ଆପଣ ଯାଆନ୍ତୁ, ସ୍ପଟ୍ ଇନକ୍ୱାରି କରନ୍ତୁ। ସାର୍ କହିଛନ୍ତି 16 ତାରିଖ ଦିନ ଯିବେ, ଇନକ୍ୱାରି କରିବେ। ସେଇ ଅବଜେକ୍ସନ୍ କରିଥିଲୁ, ସାର୍ ଆମକୁ ଡକେଇଥିଲେ ଆଉ ନୋଟିସ୍ ଦେଇ ଡକେଇଥିଲେ। ତିନି ଥର ଅନ୍ୟମାନଙ୍କ ଥ୍ରୁରେ ଇନକ୍ୱାରି କରାଇଥିଲେ। ଏଥରକ ବୋଧହୁଏ ସାର୍ ନିଜେ ଯିବେ କି କ'ଣ, ଆଉ 16 ତାରିଖ ଦିନ କହିଛନ୍ତି ଆଉ ସ୍ପଟ୍ ଇନକ୍ୱାରି କରିବେ ଏବଂ ମେଜରିଟିଟାକୁ ଯଦି ସାର୍ ଦେଖନ୍ତି ତାହେଲେ ଆମର ଭଲ ହେବ। ଯେଉଁମାନେ ଗାଁରେ ଆମର ଅନ୍ୟବାଦୀ ଆଦରିଛନ୍ତି, ସେମାନେ ଚାହୁଁଛନ୍ତି ଯେ କାଳେ ଆଡ଼କୁ ଯଦି ସୋସାଇଟିଟା ଆସିବ ତାହେଲେ ଆମ ଜାଗାରୁ ପଳେଇବ, ତେଣୁକରି ଆମେ ସେଇ ଜାଗାରେ କରେଇଦେବା। ଆଉ ନାଇଁ, ଅସୁବିଧା କ'ଣ ହେବ? ସେ ଗୋଟେ ଜାଗା ପୁରା ଗୋଠ ହେଉଛି, ସେଠି ଗୋରୁ ଚରୁଛନ୍ତି, ଗୋଚର ଖେଳ ପଡ଼ିଆ ସେ ଜାଗାରେ ଇଏ। ତାପରେ ପ୍ଲସ୍ ତାଙ୍କର ସେମାନେ ଯଦି କରିବେ, ସେଠି ବଡ଼ ଗାଡ଼ି ଆଣିକି ଲୋଡ଼ିଂ କରିବେ। ସେଠି 11 KV, 33 KV ତାର ଯାଇଛି। ହଁ, ଆମେ ବି ତିନିଟା ମାନେ ଅପସନ୍ ଦେଇଛୁ। ଆମେ ବି ପୁରା ପ୍ଲଟ୍ ନମ୍ବର ବାହାର କରିକି ନୂଆ ଅନ୍ୟ କେଉଁ ଜାଗାରେ କଲେ ସୁବିଧା ହେବ, ଆମେ ଅପସନ୍ ଦେଇଛୁ। ଆମେ ବି ଚାହୁଁଛୁ ସେଇଟା ହଉ ବୋଲି। ତହସିଲଦାର କହୁଛନ୍ତି ଆଗ ଏ ଜାଗାଟା ଫାଇନାଲ୍ ହଉ, ଆମେ ଅନ୍ୟ ଜାଗା ଇନକ୍ୱାରି କରିବୁ, ଏକଥା କହିଛନ୍ତି। ଦେଖାଯାଉ ସାର୍ ଗଲା ପରେ 16 ତାରିଖ ଦିନ କ'ଣ ଇନକ୍ୱାରି କରିବେ।
ଆରେ, ସମବାୟ ସମିତି ପ୍ରାୟ 60-70 ବର୍ଷର ପୁରୁଣା। ଆମେ ଯେତେବେଳେ ଜନ୍ମ ନେଇଥିଲୁ, ସମବାୟ ସମିତି ଶୋଭାରେ ତିଆରି ମାନେ ହେଇଥିଲା ଏବଂ ତା ପରବର୍ତ୍ତୀ ପକ୍କା ଘର ମଧ୍ୟ ହେଇଥିଲା ଏବଂ ମହାବାତ୍ୟାରେ ଭୁଶୁଡ଼ି ପଡ଼ିଲା। ସେଠି ମାତ୍ର 3 ଡିସିମିଲ ଜାଗା ଅଛି ଏବଂ ଆଜିକାଲି ଯୁଗରେ ଯେଉଁ ପ୍ରକାର ଧାନ ବିକ୍ରି ହେବାର କେନ୍ଦ୍ର ସେଇଟା ପାଲଟିଛି, ଯେହେତୁ ସମବାୟ ସମିତିରେ ଧାନ ସଂଗ୍ରହ ହେଉଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ତେଣୁ 3 ଡିସିମିଲ ଜାଗାରେ ଯେହେତୁ ସମ୍ଭବ ହେଉନାହିଁ, ସେଥିପାଇଁ ଡକା ଆମର ARCS ଏବଂ ସେକ୍ରେଟାରୀଙ୍କ ମାଧ୍ୟମରେ ସେଇଟା ଆପ୍ଲାଏ ହେଇଥିଲା। ଯେଉଁ ଜାଗାରେ ପର୍ଟିକୁଲାର ପ୍ଲଟ୍ ମୋର ମନେ ପଡ଼ୁନି, ଆଉ ସେ ଜାଗାରେ ଆପ୍ଲାଏ ହେଇଥିଲା। ଏଇଟା ବଡ଼ ପ୍ଲଟ୍ ଅଛି, 6 ଏକର 85 ଡିସିମିଲ ଅଛି। ମାତ୍ର 15 ଡିସିମିଲ ଜାଗା ପାଇଁ ଆପ୍ଲାଏ ହେଇଛି। କିନ୍ତୁ କିଛି ଲୋକ ଗାଁରେ ଭାବୁଛନ୍ତି ଯେ ଆମ ଗୋରୁ ଚରୁଛନ୍ତି, ଭଲ ମନ୍ଦ ଏଇସବୁ ଉପରେ। ଶୋଭାରେ ତ ବହୁତ ଅନାବାଦୀ ଗୋଚର ଅଛି, 190 ଏକର ଅଛି। ତେଣୁ ସରକାର ଯଦି ଚାହାନ୍ତି, ଆମେ ଯେହେତୁ ଆମେ ତ ଆମ କହିଲେ ARCS apply କରିଥିଲେ, ସେକ୍ରେଟାରୀ ସେତେବେଳେ 2017 ମସିହାରେ ଆପ୍ଲାଏ ହେଇଥିଲା। ମୁଁ ସେତେବେଳେ ସଭାପତି ଅବଶ୍ୟ ନଥିଲି, କିନ୍ତୁ ଯାହା ବି ହେଉ, ତେଣୁ ଆମର ତ ହେବା ଦରକାର ଶୋଭାରେ, ଯେଉଁଠି ବି ହେଉ ସେଠି ହେଲେ ସେଠି ତ ଆପ୍ଲାଏ ହେଇଛି ମାନେ ହେବା ଦରକାର। ଯଦି ନ ହେଇପାରିବ, ସରକାର ବା ତହସିଲଦାର ବା କଲେକ୍ଟର ସେଠି ଯଦି ନଦେବେ ଜାଗା, ସେଠି ଦେଇପାରନ୍ତି ବା ଆଉ କେଉଁଠି ଦେଇପାରନ୍ତି। ଆମର କିନ୍ତୁ ସମବାୟ ସମିତି ଘର ହେବା ଦରକାର। ତହସିଲଦାର କହିଛନ୍ତି ଇନକ୍ୱାରି କରିବେ।
ଯଦି ହେଇପାରିବ।
ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଶୋଭା ଗ୍ରାମରେ। ମାଛଗାଁ ରାଜସ୍ୱ ନିରୀକ୍ଷକଙ୍କ ଅଧୀନ ପ୍ଲଟ ନମ୍ବର 1534 ଏବଂ ଖାତା ନମ୍ବର 682ର କିଛି ଅଂଶରେ ଗଢ଼ି ଉଠିଛି ବେଆଇନ ଶିଶୁ ମନ୍ଦିର, ଯାହାକୁ ସେତେବେଳେ ଘୋର ବିରୋଧ କରିଥିଲେ ଆତ୍ମଘୋଷିତ ସୂଚନା ଅଧିକାର କର୍ମୀ। କ୍ଷମତା ବଳରେ ବେଆଇନ ଶିଶୁ ବିଦ୍ୟା ମନ୍ଦିର ଭାଙ୍ଗିବା ପାଇଁ ଜିଲ୍ଲାପାଳଙ୍କଠାରୁ ଅର୍ଡରଟି ଆଣି କହି ବୁଲୁଥିଲେ ଗ୍ରାମରେ। କିନ୍ତୁ କ'ଣ ହେଲା? ସମ୍ପୃକ୍ତ ସୂଚନା ଅଧିକାର କର୍ମୀ ଶିଥିଳ ପଡ଼ିଯାଇଥିଲେ। ସମ୍ପ୍ରତି ସେହି ସୂଚନା ଅଧିକାର କର୍ମୀ ଗୋଚର ଭୂମି ସୁରକ୍ଷା କରିବା ପରିବର୍ତ୍ତେ ସେହି ସମାନ ପ୍ଲଟ ଏବଂ ସମାନ ଖାତା ଥିବା ଭୂମି ଉପରେ ସମବାୟ ଅନୁଷ୍ଠାନ ଗଢ଼ିବା ପାଇଁ ରାତି ଦିନ ଏକ କରି ଦେଇଛନ୍ତି, ଅନେକ ନୂଆ ଦଳର ସଦସ୍ୟକୁ ସାଥିରେ ଧରି। ସହଜରେ ଗ୍ରହଣ କରିପାରୁନାହାନ୍ତି ଶୋଭା ଗ୍ରାମର ଶତାଧିକ ଗ୍ରାମବାସୀ। ଏହି ମର୍ମରେ ରାଜସ୍ୱ ନିରୀକ୍ଷକ ବାଲିକୁଦା ତହସିଲଦାର, ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାର ବାକି ରହିଲା, ବାଲିକୁଦା ରାଜସ୍ୱ ମୁଖ୍ୟ ଏହାର କରୁଛନ୍ତି କି ବିଚାର। ବାଲିକୁଦାରୁ ଚରଣ କୁମାର ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।